ଏଥର ନିର୍ବାଚନରେ ଓଡ଼ିଆ ନେତା ଭର୍ସେସ୍ ତାମିଲନାଡୁ ଟୋକା। ଚାହିଁଥିବେ ଓଡ଼ିଆ ନେତା ଓଡ଼ିଶାକୁ ଲୁଟି ନେଇଯିବେ ପାଣ୍ଡିଆନ। ଓଡ଼ିଶାରେ ରାଜ କରୁଛନ୍ତି ତାମିଲ ଠିକାଦାର, ଓଡ଼ିଆ ଲୋକଙ୍କୁ ମିଳୁନି କାମ। ବିଜେଡ଼ି ମାୟାରେ ବାଇଆ ହୋଇ ଓଡ଼ିଆ କୋଢିଆ ହେଲେଣି। ଏଥର ଓଡ଼ିଶାରେ ସାଧାରଣ ନିର୍ବାଚନରେ ପୁଣି ଥରେ ସ୍ୱାଧୀନତାର ଲଢ଼େଇ ହେବାକୁ ଯାଉଛି। ନଚେତ୍ ଆଗକୁ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ ସବୁ ଅନ୍ଧାର ହୋଇଯିବ। ଏବେ ଓଡ଼ିଶାର ଗାଁ ଗହଳି ଆଉ ଚା ଖଟି ମାନଙ୍କରେ ଗୋଟିଏ ଚର୍ଚ୍ଚା ଚାଲିଛି, ଭିକେ ପାଣ୍ଡିଆନ କୁଆଡ଼େ ଓଡ଼ିଶାର ସବୁ ସମ୍ପତ୍ତି ଲୁଟି ନେଇଯିବା ପାଇଁ ଯୋଜନା କରୁଥିବା ଆଲୋଚନା ହେଉଛି। ଆଉ କିଛି ଦିନର ଖବରକୁ ଦେଖିଲେ ଏଥିରେ ସତ୍ୟତା ଥିବା ପରି ଅନୁମାନ ହେଉଛି। କାରଣ ଏବେ ରାଜ୍ୟ ସାରା ଯୁଆଡ଼େ ଦେଖିବ, କେବଳ ତାମିଲ ଠିକାଦାର ମାଳମାଳ ହୋଇ ରହିଛନ୍ତି। ଓଡ଼ିଆ ଠିକାଦାର କି ଓଡ଼ିଶାର ଲୋକଙ୍କୁ କାମ ମିଳୁନି। ଏପଟେ ସାରା ଓଡ଼ିଶାରେ ଛାଇଗଲେଣି ତାମିଲ ଠିକାଦାର, ଆଉ ସେମାନଙ୍କ ପାଖରେ କାମ ଯାହାକୁ ଯେତେ। ଓଡ଼ିଶାରେ ଜନ୍ମ ହୋଇ ଓଡ଼ିଆ ଲୋକଙ୍କୁ କାମ ମିଳୁନି, କିନ୍ତୁ ବାହାର ରାଜ୍ୟରୁ ଆସି ଓଡ଼ିଆ ଲୋକଙ୍କ ଅଧିକାର ସବୁ ଛଡ଼ାଇ ନେଉଛନ୍ତି ଅନ୍ୟ ରାଜ୍ୟର ଲୋକେ। ତେଣୁ ଓଡ଼ିଶା ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି, ଆଉ ସେଥିପାଇଁ କେବଳ ବିଜେଡି ହିଁ ଦାୟୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶାର ସରକାରୀ ସମ୍ପତ୍ତି ଏବେ ଏଇ ତାମିଲନାଡୁ ପୁଅ ଭିକେ ପାଣ୍ଡିଆନଙ୍କ ହାତରେ ବୋଲି ସମସ୍ତେ ଜାଣନ୍ତି। ତାମିଲନାଡୁ ପୁଅ ହୋଇଥିବାରୁ ନିଜ ମାଟିର ତାମିଲ ଠିକାଦାର ଆଉ ତାମିଲ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ରହିବା ସ୍ୱାଭାବିକ। ଆଉ ତାଙ୍କର ସେଇ ଭଲ ପାଇବା ଏବେ ଓଡ଼ିଶା ମାଟି ପାଇଁ କାଳ ହେବାକୁ ଯାଉଛି। ଓଡ଼ିଶାକୁ କବ୍ଜା କରି ଲୁଟ୍ କରିବା ପାଇଁ ତାମିଲ ଠିକାଦାରମାନେ ଚାହିଁ ବସିଛନ୍ତି। ଆଉ ଓଡ଼ିଶାରେ ଅନେକ ଝଗଡ଼ା ସୃଷ୍ଟି କରିବାରେ ଏହି ତାମିଲ ପୁଅମାନଙ୍କର ହାତ ରହିଥିବା ବେଳେ ବେଳେ ସାମ୍ନାକୁ ଆସୁଛି। ହେଲେ ଏଠି କହିବ କାହାକୁ, ଶୁଣିବ କିଏ? ଶୁଣିବା ଲୋକ ଯେ ମାରୁଛି ସିଏ। ଓଡ଼ିଆ ହେଲେଣି କୋଢ଼ିଆ, ବିଜେଡ଼ି ମାୟାରେ ବାୟା। ଓଡ଼ିଶାର ଲୋକମାନେ ଯୋଉ ବିଜେଡିକୁ ଭରସା କରି ରାଜ୍ୟର ରାଜା କରିଛନ୍ତି, ସେଇ ବିଜେଡି ଏବେ ଜଣେ ତାମିଲ ପୁଅଙ୍କୁ ଆଣି ମୁଣ୍ଡରେ ବସାଇଛନ୍ତି। ଆଉ ସେଇ ବିଜେଡି ଦଳରେ ଥିବା ଅନେକ ବରିଷ୍ଠ ନେତା, ବିଧାୟକ ତଥା ମନ୍ତ୍ରୀମାନେ ନିଜର ସ୍ୱାଭିମାନ ଭୁଲି ଚାଟୁକାର ଭାବରେ ପାଦ ତଳେ ପଡ଼ି ରହିଛନ୍ତି। ଲାଗୁଛି ସାରା ଓଡ଼ିଶାକୁ ଖୋଳ କରିବା ପାଇଁ ଏମାନେ ସମସ୍ତେ ମେଳି ବାନ୍ଧିଛନ୍ତି। କିନ୍ତୁ ଧୀରେ ଧୀରେ ସେମାନଙ୍କର ଚାଲ ଲୋକମାନେ ବୁଝି ସାରିଲେଣି। ତେଣୁ ଏବେ ନହେଲେ ବି ଆଗକୁ ସେମାନଙ୍କର ଏହି ମେଳ ଭାଙ୍ଗିବ ନିଶ୍ଚୟ। ତେବେ ସେହି ସମୟକୁ ସଚା ଓଡ଼ିଶା ପ୍ରେମୀ ଲୋକେ ଅପେକ୍ଷା କରିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.